ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ନୂଆପଡ଼ା ତରଫରୁ ଲୋୟର ପିଏମଜି ଭୁବନେଶ୍ୱରଠାରେ ୫ ଦଫା ଦାବି ଯଥା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, ସମସ୍ତଙ୍କୁ 2020 ମସିହାଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା, ବଞ୍ଚିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଓ ସର୍ବଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରିବା ଦାବିରେ ଜିଲ୍ଲାର ଶତାଧିକ ଶିକ୍ଷକ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର କାର୍ଯ୍ୟକାରୀ ସଭାପତି ଅଲେଖ ସାହୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସଭାପତି ଅରୁଣ ଯୋଶୀ, କାର୍ଯ୍ୟକାରୀ ସଭାପତି ପ୍ରକାଶ ଦଣ୍ଡସେନା, ମହାସଚିବ ଭୋଜରାମ ଅହିର, ସଂଯୋଜକ ସନୁଧର ନାଗ, ଉପସଭାପତି ନିରୋଜ ଖମାରୀ, ମିତ୍ରବାଦୀ ମଲ୍ଲିକ, ଡଗ୍ରେ ସାହୁ, ବେଣୁଧର ନାୟକ, ସାମନ୍ତ ଦାସ, ଗୌର ସାହୁଙ୍କ ସମେତ ଶତାଧିକ ଶିକ୍ଷକ ଉପସ୍ଥିତ ଥିଲେ।
ମୋର ନାଁ ଭୋଜରାମ ଅହିର। ମୁଁ ନୂଆପଡ଼ା ଜିଲ୍ଲା ଏକ୍ସ କ୍ୟାଡର ମହାସଂଘ ମହାସଚିବ। ଦୀର୍ଘ 2008 ମସିହାରୁ ସରକାର ଆମକୁ ଇଜିଏସ୍ରେ ରଖିଥିଲେ ଏବଂ 2017 ମସିହାରେ ଏକ୍ସ କ୍ୟାଡର କଲେ। ଏକ୍ସ କ୍ୟାଡର କଲେ, କିନ୍ତୁ ଆମକୁ ଗୋଟିଏ ଲାଞ୍ଛନ ଲଗେଇ ରଖିଦେଇଛନ୍ତି। ସେଇ ଜିନିଷଟା ହେଲା ଆମକୁ ଡେପୁଟେସନ୍ କରିଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଜି ପର୍ଯ୍ୟନ୍ତ ଆମେ ରେଗୁଲାର ହେଲୁ, କିନ୍ତୁ କିଛି ଆମର ନ୍ୟାଯ୍ୟ ଦାବି ପାଇପାରୁନାହିଁ। ଯେତେ ସୁବିଧା ପାଇବା କଥା ସେଇଥିରୁ ଆମେ ବଞ୍ଚିତ ଅଛୁ। ଏବଂ ଆମେ ଆଜି 20 ନମ୍ବର ଦିନରେ ଆମର ଏଇ ମହାସଂଘର ରାଲି 20 ନମ୍ବର ଦିନରେ ରହି ପୁରିଛି। ଆମେ ସରକାରକୁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଯଦି ସରକାର ଆମର ନ୍ୟାଯ୍ୟ ଦାବି ନ ଦିଅନ୍ତେ, ଆମେ ରାଜରାସ୍ତାରେ ଅହରହ ଏମିତି ପଡ଼ି ରହିବୁ। ଆମେ ଏଇ 30ଟା ଜିଲ୍ଲାର ଏକ୍ସ କ୍ୟାଡର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି ଅତି ଶୀଘ୍ର ଦିଅନ୍ତୁ।
ଶ୍ରୀ ଅଲେଖ ସାହୁ, ନୂଆପଡ଼ା ଜିଲ୍ଲା ଏକ୍ସ କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ ତଥା ରାଜ୍ୟ ମହାସଂଘର କାର୍ଯ୍ୟକାରୀ ସଭାପତି। ଆମ୍ଭେ ଦୀର୍ଘ ଆଜିକୁ 20 ଦିନ ହେଲା ଏହି ରାଜରାସ୍ତାରେ ୫ ଦଫା ଦାବିକୁ ନେଇକରି ଆମେ ବସିଛୁ। ସରକାର କିନ୍ତୁ ଆମ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜିକୁ 20 ନମ୍ବର ଦିନରେ ଆମର ଆନ୍ଦୋଳନଟା ପହଞ୍ଚିଛେ। ଆମର ପ୍ରଥମ ଦାବି ହେଲା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ଚାଲୁ ରଖିବା, ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ବଞ୍ଚିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା। ଏଇଭଳି ୫ ଦଫା ଦାବି ନେଇକରି ଆମେ ଆଜି ବସିଛୁ। ନିଶ୍ଚିତ ଭାବେ ଆମେ ସରକାରଙ୍କଠୁ ଏଇ ଦାବିଟା ଛଡ଼େଇ ନେବୁ। ଆମେ କାହିଁ ନୂଆପଡ଼ା, କାହିଁ ବଲାଙ୍ଗୀର, ବିଭିନ୍ନ 30ଟା ଜିଲ୍ଲାର କର୍ମକର୍ତ୍ତା, 30ଟା ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ଆଜି ରାଜରାସ୍ତାରେ। ଆମେ ପେଟ ପାଟଣା ପାଇଁ ଆମେ ବାରମ୍ବାର ଦାବି ସରକାରକୁ ଜଣାଇଥିଲେ ମଧ୍ୟ ଆଜି ହେବ କାଲି ହେବ ବୋଲି ସେ ବୁଲେଇ ଚାଲିଛନ୍ତି। ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ମୁଁ ନବୀନ ପଟ୍ଟନାୟକ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହେଁ ଯେ ନିଶ୍ଚିତ ଭାବେ ଏଇ ଗୋଟେ ସପ୍ତାହ ଭିତରେ ଆମର ଦାବିକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ମହା ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଆଜି ମୁଁ ଜଣାଇବାକୁ ଚାହେଁ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ସହ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।